କିଏ ମୋର ଏହି ଉଦ୍ୟାନରେ ଏକାକୀ ବସି ରୋଦନ କରୁଛି? କୁହ କୁହ, ତୁମର ପରିଚୟ କଣ? କିଏ ତୁହି ନାରୀ, ଏବେ କୁହ ସତ୍ୟ କରି ରେ, କିଏ ତୁହି ନାରୀ? ଏକା ହୋଇ କାନ୍ଦୁ ତୁହି ବାୟାଣୀ ପରାୟ ହୋଇ, ଏକା ହୋଇ କାନ୍ଦୁ ତୁହି। ବ୍ୟାଘ୍ରବର ଜଣେ କମ୍ପୁ ଅଛି ବନ ସାହି ରେ, କିଏ ତୁହି ନାରୀ? ତୋ ଦୁଃଖ ଦେଖିଣ ମୋର ଚିତ୍ତା ହୁଅ ଅଧୀର, ତୋ ଦୁଃଖ ଦେଖିଣ ମୋର। ମନରୁ ସଂଶୟ ଫେରି କୁହା ବେଗ କରି ରେ, କିଏ ତୁହି ନାରୀ? ଭୟ ନ କରି କୁହ, କାହିଁକି ଏ ଉଦ୍ୟାନରେ ଏକାକୀ ବସି ରୋଦନ କରୁଛ?
ତେବେ ଶୁଣନ୍ତୁ ମୁନିବର, ମୋର ଦୁଃଖର କାହାଣୀ।
କୁହରି ମା, କୁହ।
ଶୁଣନ୍ତୁ ତପି ଶ୍ରେଷ୍ଠ ଅଭାଗୀର ଗୀର, ଶୁଣନ୍ତୁ ତପି ଶ୍ରେଷ୍ଠ ଅଭାଗୀର ଗୀର, ମିଥିଳା ଦେଶୀ ଘର, ସୀତା ନାମ ମୋର, ହେ ତପି ପ୍ରବର। ଜନକ ମୋର ପିତା
ଆଚ୍ଛା।
ରାଜା ସେହିଠାର।
ତପି ପ୍ରବର। ଅଯୋଧ୍ୟା ଦେଶର ରାଜା ଦଶରଥ ନାମ। ତାଙ୍କର ଜ୍ୟେଷ୍ଠ ପୁତ୍ର ଅଟନ୍ତି ଶ୍ରୀରାମ, ଅଟନ୍ତି ଶ୍ରୀରାମ। ଶିବ ଧନୁ ଭାଙ୍ଗି ରାମ ହେଲେ ମୋର ବର। ସୁଖେ ରହିଲୁ ଆମେ ଅଯୋଧ୍ୟାପୁର
ଆଚ୍ଛା।
ହେ ତପି ପ୍ରବର। ପଞ୍ଚବଟୀ ବନି ମାୟା ମୃଗ ଯେ ଦେଖାଇ।
ଥାଉରି ମା।
ଲଙ୍କାର ରାବଣ ମୋତେ ନେଲା ସେ ଚୋରାଇ, ନେଲା ସେ ଚୋରାଇ। ସମୁଦ୍ରେ ବାନ୍ଧି ବନ୍ଧ ବଧି ଦଶ ଶିର। ଅନଙ୍ଗ କହି ରାଜା ହେଲେ ଅଯୋଧ୍ୟାର ହେ ତପି ପ୍ରବର।
ବହୁତ ଦିନ ଖୋଜି ଖୋଜି ଆଜି ମୁଁ ପାଇଛି ମୋ ରାଜଲକ୍ଷ୍ମୀ ସୀତା ମାଙ୍କୁ। ମୁଁ ଆଜି ବହୁତ ଆନନ୍ଦିତ ରେ ମା, ମୁଁ ଆଜି ବହୁତ ଆନନ୍ଦିତ।
ମୁନିବର,
ମାରି, ଜାଣିଛୁ ରେ ମା ମୋର ପରିଚୟ?
ଆପଣଙ୍କର ପରିଚୟ ଦିଅନ୍ତୁ ମୁନିବର।
ତେବେ ଶୁଣ ରେ ମା, ନାମ ମରା ବାଲ୍ମୀକ,
ମୁନିବର,
ଘୋରା ବନା ବାସିରେ ମା, ବାଲ୍ମୀକି ମା, ମୁଁ ଏ ଜଙ୍ଗଲ ମଧ୍ୟରେ ବାସ କରେ। ଜାଣିଛୁ ମା, ସେଇ ପ୍ରଭୁ ରାମଚନ୍ଦ୍ର ନିଷ୍କଳଙ୍କୁ କଳଙ୍କିତ କରିଛନ୍ତି ରେ ମା। ଆଜଠାରୁ ମୋର ଆଶ୍ରମରେ ମୋର ଝିଅ ହୋଇ ରହିବୁ ରେ ମା। ଆଉ ଦୁଃଖ କରନା ରେ ମା, ଆଉ ଚିନ୍ତା କରନା। ନିର୍ଭୟରେ ମୋ ଆଶ୍ରମେ ରୁହା ଦେହି, ଶୋକ ପରିହାର କର କହୁଅଛି ମୁଁ। ମୈତ୍ର ଅଟନ୍ତି ମୋର, ମୈତ୍ର ଅଟନ୍ତି ମୋର, ତୋର ଯେ ପିଆର। ତୋର ପିତା ମୁହିଁ ଅଟେ କର ସୁବିଚାର। ଫଳମୂଳ ପାନ କରି, ଫଳ ମୂଳ ପାନ କରି ରୁହ ତୁ ସୁଖରେ। ସ୍ନାନ କରି ଆସ ଯାଇ ଗଙ୍ଗା ନଦୀ ତୀରେ। ୟାରେ ପିଲା, ତପସ୍ୟାକୁ ଯାଉ ଅଛି ମୁହିଁ, ସୀତାଙ୍କର ଯତ୍ନ ହେଳା ନ କରିବ କେହି। ଆରେ ପିଲାମାନେ, ଏବେ ମୋର ତପସ୍ୟା ବେଳ ହୋଇଗଲାଣି, ଯାଉଛି ମୁଁ ତପସ୍ୟା ନିମନ୍ତେ। ସୀତା ମାଙ୍କୁ ସଙ୍ଗରେ ନେଇ ମୋର ଆଶ୍ରମକୁ ଆସି। ଆରେ ମା, ମୋର ଆଶ୍ରମକୁ ଆ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।